ଏ କୁରକୁରେ ଆଉ ଲେଜ୍ ଆଉ ଡେରି ମିଲ୍କ ଚକୋଲେଟ୍ ଥିଲା। ତେଣୁ ଇଏ କେଉଁଠି ନା କେଉଁଠି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ୍ରୁଟି ଏଇଟା ତ ଜଣେ କରିଦେଇନି ଯେ ଏଇଟା ଆମେ କହିବା ଯେ ଭୁଲ ବଶତଃ କରିଛି।
ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ କିଛି ଏପରି ଚିତ୍ର ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଲାଣି। ସାହିତ୍ୟ ବହିରେ ବଡ଼ ବଡ଼ କମ୍ପାନୀର ଫଟୋ ଲାଗିଛି, ଯାହାକୁ କୁହାଯାଉଛି ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ବୋଲି। ଆଉ ଏପରିକି ଭୁଲ ଚିତ୍ର ମଧ୍ୟ ଲାଗିଥିବାର ଅଭିଯୋଗ ଆସିଛି। ଆଉ ତାକୁ ନେଇ ଶିକ୍ଷା ବଞ୍ଚାଅ ପକ୍ଷରୁ ଗତକାଲି ହାଲାବୋଲ କରାଯାଇଥିଲା, ଆଉ ଯାହାକୁ ଦୃଢ଼ତାର ସହିତ ନେଇଛି ଉତ୍କଳ ଅଭିଭାବକ ସଂଘ। ସଂଘର ସଭାପତି ଆମ ସହିତ ଅଛନ୍ତି। କ'ଣ ତ୍ରୁଟି ରହିଛି, କାହିଁକି ଦୃଢ଼ତାର ସହିତ ନେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଯେଉଁ ତ୍ରୁଟି ଗୋଟେ ଦେଖାଦେଇଛି ବୋଲି କୁହାଯାଉଛି, ପ୍ରକୃତରେ କ'ଣ ଏହା ତ୍ରୁଟି ନା ଜାଣିଶୁଣି କରାଯାଇଛି ନା ଭୁଲବଶତଃ ହେଇଯାଇଛି?
ନା, ତ୍ରୁଟି ଏଇଟା ତ ଜଣେ କରିଦେଇନି ଯେ ଏଇଟା ଆମେ କହିବା ଯେ ଭୁଲ ବଶତଃ କରିଛି। ଏଇଟା ଗୋଟେ ନିଶ୍ଚିତ ଗୋଟେ ବୋର୍ଡ଼ ଅଛି, ତାର କିଛି ଲୋକ ଅଛନ୍ତି ଯେଉଁମାନେ ଶିକ୍ଷାବିତ ଅଛନ୍ତି, ଯେଉଁମାନେ ତାଙ୍କର ଅଧିକାରୀ ଅଛନ୍ତି, ତାର ନିଶ୍ଚିତ ଭାବରେ ସେମାନେ କରୁଛନ୍ତି। ତେଣୁ ଏଇଟା ତ୍ରୁଟି କହିପାରିବେ ନା। ଜାଣିଶୁଣି ଏ ମାନସିକତା, ଏ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି ଏ ମାନସିକତା ଏ ସରକାରଙ୍କର। କାହିଁକି ମୁଁ କହୁଛି, ଯେତେବେଳେ ଆମ ଭାଷାକୁ ବାହାର ଯେଉଁ ୱେଷ୍ଟର୍ଣ୍ଣ କଲଚରର ଯେଉଁ ଅଛନ୍ତି ସେମାନେ ଫଲୋ କରୁଛନ୍ତି, ଯେତେବେଳେ ଆମ ଭାଷା ପ୍ରତି ଚାରିଆଡ଼େ ଦେଶ ବିଦେଶରେ ଆମ ଭାଷା ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି ବା ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ପ୍ରତି, ସେ ସମୟରେ ଓଡ଼ିଆରେ ଛୋଟ ଛୋଟ କୋମଳମତି ପିଲାଙ୍କ ମନୋଭାବରେ ଏ ମନୋଭାବ କାହିଁକି ସୃଷ୍ଟି କରାଯାଉଛି ଯେ ଆମର କ'ଣ ପାରମ୍ପରିକ ଖାଦ୍ୟ ନଥିଲା, ଏ କୁରକୁରେ ଆଉ ଲେଜ୍ ଆଉ ଡେରି ମିଲ୍କ ଚକୋଲେଟ୍ ଥିଲା? ତେଣୁ ଇଏ କେଉଁଠି ନା କେଉଁଠି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସରକାରଙ୍କର ଏ ମାନସିକତା ଏ ଓଡ଼ିଆ ଜାତି ପ୍ରତି, ଏ ଓଡ଼ିଶା ପ୍ରତି କ'ଣ ପାଇଁ ଅଛି ତ ଆମେ ତ ବୁଝା ପଡ଼ୁନି। କିନ୍ତୁ ଏ ନିଶ୍ଚିତ ଭାବରେ ଆ ପୂର୍ବରୁ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ଦେଖିବେ ସେଇ ତୃତୀୟ ଶ୍ରେଣୀ ବହିରେ ମଧ୍ୟ ବିଭିନ୍ନ ସ୍ପେଲିଂ ମିଷ୍ଟେକ୍ ଅଛି, ଭୁବନେଶ୍ୱରର ସ୍ପେଲିଂ ମିଷ୍ଟେକ୍ ଅଛି। ହଁ, ସେଇଟା ଆମେ କହିପାରିବା ଯେ ଠିକ୍ ଅଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କି କ'ଣ ଅସୁବିଧା ଅଛି। କିନ୍ତୁ ଏଇ ଯେଉଁ କୁରକୁରେ ହେଉ ବା ଲେଜ୍ ହେଉ, ଏଗୁଡ଼ା କାହିଁ ଦେବାର କାରଣ କ'ଣ? ଏଇଟା ଗୋଟେ କୌଣସି କମ୍ପାନୀ ପ୍ରତି ଅହେତୁକ ପ୍ରୀତି ନିଶ୍ଚିତ ଭାବରେ ଏଠୁ ଜଣାପଡ଼ୁଛି।
ତ ତ୍ରୁଟିଟା କେଉଁ ଲେବୁଲରେ ହେଇଛି ବୋଲି ଆପଣ ଭାବୁଛନ୍ତି? କାରଣ ଯେତେବେଳେ ବହି ପ୍ରିଣ୍ଟିଂ କରାଯାଏ, ତା ପୂର୍ବରୁ ଅନେକ ଲେବୁଲ୍ ଅଛି, ଲେବୁଲ୍ କ୍ରସ୍ କରି କରି ଯାଇକି ଶେଷରେ ପ୍ରିଣ୍ଟିଂ ହେଇଥାଏ। ତ କ'ଣ ତଳୁ ଉପରେ ଯାଇ କାହା ଆଖିରେ ପଡ଼ିଲାନି, କାହା ନଜରରେ ପଡ଼ିଲାନି?
ତ ପ୍ରିଣ୍ଟିଂ ବାଲାଙ୍କର ଭୁଲ ନାହିଁ। ପ୍ରିଣ୍ଟିଂ ଯାହା ଦେବେ, ପ୍ରିଣ୍ଟିଂ ଗୋଟେ ଶ୍ରମିକ ମାନେ ପ୍ରିଣ୍ଟିଂ କରିଥାନ୍ତି, ସେମାନେ ଯାହା ଦେବେ ସେମାନେ ପ୍ରିଣ୍ଟିଂ କରିବେ। ଯେଉଁମାନେ ତତ୍ତ୍ୱାବଧାନ କରିଥାନ୍ତି, ଯେଉଁମାନେ ଦେଖନ୍ତି, ଯେଉଁମାନେ ପାଠଟା କ'ଣ ଲେଖା ହେଇଛି ତାର ପରୀକ୍ଷା କରନ୍ତି ଏବଂ ଏଇ ଠିକ୍ ଅଛି ନା ନାହିଁ ତାକୁ ତର୍ଜମା କରନ୍ତି, ସେଇମାନେ ଦିଅନ୍ତି, ଯେଉଁମାନେ ଅର୍ଡ଼ର ଦିଅନ୍ତି, ସେଇମାନେ ନିଶ୍ଚିତ ଭୁଲ କରୁଛନ୍ତି। ଏଠି ଆମେ ପ୍ରିଣ୍ଟିଂ ମିଷ୍ଟେକ୍ କହିପାରିବାନି କି ସେମାନେ ତ ଶ୍ରମିକମାନେ ପ୍ରିଣ୍ଟିଂ କରନ୍ତି, ତେଣୁ ତାଙ୍କ ପାଇଁ କ'ଣ କାମ ଅଛି? ତେଣୁ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଅଧିକାରୀମାନେ ଯାହାର ଆବଶ୍ୟକତା ଥିଲା ତଦାରଖ କରିବାର, ସେମାନେ ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ ସରକାର ନିଶ୍ଚିତ କ୍ଷମା ପ୍ରାର୍ଥନା କରିବାର ସମୟ ଆସିଯାଇଛି। ନିଶ୍ଚିତ ଓଡ଼ିଆ 4.5 କୋଟି ଏ ଜନସାଧାରଣମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଯେଉଁ ଭାଷା ପ୍ରତି ଯେଉଁ ଅନ୍ୟାୟ ବିଚାର କରୁଛନ୍ତି, ଏ ମାନସିକତା ରଖୁଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନେ ଭୁଲ ପ୍ରମାଣିତ ହୋଇଛନ୍ତି ଏବଂ ସେମାନେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଓଡ଼ିଆ ଭାଷା, ଓଡ଼ିଶାର ସାଧାରଣ ଲୋକମାନେ କେବେ ବି ଏ ସରକାରଙ୍କୁ କେବେ ବି କ୍ଷମା ଦେବେନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ତ୍ରୁଟି ହେଇଛି। ଆଉ ଗୋଟେ ଜିନିଷ ଦେଖାଯାଇଛି, ଗୋଟେ ଫଟୋ ପାକସ୍ଥଳୀ ଲେଖାଯାଇଛି କିନ୍ତୁ ଫଟୋ ଅଲଗା, ସେଇ ଜିନିଷକୁ କେମିତି
ଦେଖନ୍ତୁ, ଯେତେବେଳେ ଗୋଟେ ବୃକକର ଆପଣ ପାକସ୍ଥଳୀ ଲେଖୁଛନ୍ତି ଏବଂ ବୃକକର ଚିତ୍ର ଦେଉଛନ୍ତି, ଯେତେବେଳେ କାନର ଚିତ୍ର ଦେବେ, ଆଖି ଲେଖିବେ, ତା ଫଳରେ ମାନସିକତା କ'ଣ ହେବ? ଲୋକମାନେ ଛୋଟ ଛୋଟ ପିଲାମାନେ ଯାହା ଶିଖିବେ, ଯେଉଁ ଯୁବ ଛୋଟ ଛୋଟ କୋମଳମତି ପିଲା, ଆମର ଯିଏ ଭବିଷ୍ୟତ, ଆମ ପିଢ଼ି, ଯିଏ ନୂତନ ପିଢ଼ି ଉଠିବେ, ସେ ତାହେଲେ କ'ଣ ପଢ଼ିବେ, କ'ଣ ଶିଖିବେ? ଯାହା ଶିଖିବେ ସେ ଲେଖିବେ। ତେଣୁ ଇଏ ଗୋଟେ ଭୁଲ ମେସେଜ ଦେବା ପାଇଁ ପିଲାମାନଙ୍କ ମାନସିକତାକୁ, ୱେଷ୍ଟର୍ଣ୍ଣ କଲଚର ପ୍ରତି ଏମାନଙ୍କର ମନୋଭାବକୁ, ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ସରକାର ଆମର ଚେତନା ଭିତରେ ପଶିବ, ନିଶ୍ଚିତ ଭାବେ ସରକାର ମାନେ ଠିକ୍ ଭାବରେ ଏହାକୁ ସମାଧାନ କରିବେ ଏବଂ ନିହାତି ସରକାର ନିହାତି କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ଅଛି, ଆମର ଦାବି। ଯେତେବେଳେ ଏଇ ଗୋଟେ ବଡ଼ ଭୁଲ, ଆମେ ଛୋଟ ଭୁଲ କହିପାରିବାନି, ନିଶ୍ଚିତ ଭାବରେ ଗୋଟେ ବଡ଼ ଭୁଲ ହେଇଛି ସରକାରଙ୍କ, ନିଶ୍ଚିତ ଭାବେ ସରକାର ମାନିବା ଦରକାର ଏବଂ ତାକୁ ସୁଧାରିବା ଦରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସଂଘ ପକ୍ଷରୁ କୁହାଯାଉଛି ଯେ ଏହାକୁ ସୁଧାରିବା ଦରକାର ଆଉ ସରକାର ନିଜର ଭୁଲ ମାନିବା ଦରକାର। ନା କେଉଁଠି ନା କେଉଁଠି ଗୋଟେ ବଡ଼ ଭୁଲ କହିପାରିବା, କାରଣ ଓଡ଼ିଆ ସାହିତ୍ୟ ବହିରେ ଯେତେବେଳେ ବଡ଼ ବଡ଼ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପୁଣି ଇଂଲିଶରେ ଲେଖାଥିବା ୱାର୍ଡ଼ ବ୍ୟବହାର ହେଇଛି, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦର ସ୍ୱର ଉଠିଛି ଆଉ ଆଗାମୀ ସମୟରେ ମଧ୍ୟ ଏହା ଜୋର ଧରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.